ଦେବାଶିଷ ସାହୁ, ତାର ଯୋଉ ଭତ୍ତା ବାବଦରେ ଯୋଉ ସମସ୍ୟା ହେଇଛି ଯେ କି ସେ ତାଙ୍କର କମ୍ପ୍ଲେନ୍ ଅଛି, 19/12/2018 ମସିହାରେ ତାଙ୍କର ଇସ୍ୟୁ ହେଇଥିଲା ଭତ୍ତା, ଯାହାର ନମ୍ବର ORS06946712।
ସେଟା ଶୁଣନ୍ତୁ, 2018 ମସିହାରେ ସାଙ୍କସନ ହେଇଥିଲା। ସେତେବେଳେ ପିଓ ବୋଧେ ଖବର ଦେଇନାହାନ୍ତି, ସେ ଜାଣିପାରୁନାହାନ୍ତି ଆଉ।
ଆଚ୍ଛା, ପିଓ ଯଦି ଖବର ଦେଇନଥିଲେ ଆଜ୍ଞା, ଆମେ ପିଓଙ୍କ ସହିତ ଯୋଗାଯୋଗ କରୁଥିଲୁ। ପିଓ କହିଲେ ଯେ କି ଭତ୍ତା ସେକ୍ସନରେ ଯୋଗାଯୋଗ କରନ୍ତୁ, କ'ଣ ହେଇଛି ସମସ୍ୟା ଜାଣିପାରିବେ।
ମୁଁ ଆସିଲି, ଶୁଣନ୍ତୁ, ମୁଁ ଏଇ ମେ ମାସରେ ମୁଁ ଜଏନ୍ କଲି, ବୁଝିପାରିଲେ? 18 ମସିହାରେ ମୁଁ ଯାହା ଡାଟା ନଉଛି, ଖବର ପହଞ୍ଚିନି, କାରଣ ସିଏ ତ ଏକା ଲୋକ ପିଲା ନଥିଲା ନା, ଆହୁରି ବି ଲୋକ ଥିଲେ ସାଙ୍କସନ ଅର୍ଡରରେ। ଅନ୍ୟମାନେ ନେଲେ ତ ସିଏ କଣ ପାଇଁ ନେଲାନି? ଏଇଟା ପଞ୍ଚାୟତ ଲେଭେଲର ପ୍ରୋବ୍ଲେମ। ତାକୁ ମୁଁ ସର୍ଟ ଆଉଟ୍ କରିବାରେ ଲାଗିଛି। ଆଜି, କାଲି ତ ନଥିଲେ, ଆଜି ଆସିଛି, ପୁଣି ରେକର୍ଡ ପତ୍ର ଦେଖିବି, ଯାଞ୍ଚ କରିବି, ତାପରେ ଫାଇନାଲ ହେଲେ ମୁଁ କହିବି। ଏପଟ ସେପଟ କହି କିଛି ଲାଭ ନାହିଁ। ଫାଇନାଲ କଣ ଦେଖୁଛି, ବାହାରୁଛି, ତାପରେ ଆପଣଙ୍କୁ କହିବି।
ନାଇଁ ମ୍ୟାଡାମ।
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଇନଫର୍ମେସନ ପାଇଲିଣି, ଏଇଟା କମ୍ୟୁନିକେସନ ଗ୍ୟାପ୍, ଆଇଦର ତାଙ୍କୁ ଖବର ଦିଆ ହେଇନି କି କଣ।
ନାଇଁ ମ୍ୟାଡାମ, ସେଇଟା ତ ଗୋଟେ ପିଓର ଡ୍ୟୁଟି ଯେ କି ଜଣଙ୍କ ବିକଳାଙ୍ଗ ନାଁରେ ଭତ୍ତା ଆସିସାରିଲା ପରେ 3 ମାସ ପର୍ଯ୍ୟନ୍ତ ସେ ରଖିପାରିବ। ଯଦି 3 ମାସ ଭିତରେ ଆବସେଣ୍ଟ ହୁଏ ହିତାଧିକାରୀ, ତାହେଲେ
3 ମାସ ମାନେ ଯଦି କଣ୍ଟିନ୍ୟୁ 3 ମାସ ଜଣେ ଆବସେଣ୍ଟ ରହିଲା, ତାହେଲେ 4 ମାସ ବେଳକୁ ତା ଭତ୍ତାଟା କଟିଯିବ।
ତାହେଲେ ପିଓ ଲିଖିତ ଅଭିଯୋଗ ବିଡିଓଙ୍କ ତ ଦାଖଲ କରିବା ଦରକାର ଯେ କି ସେ ଲୋକ ଘର ପାଖରେ ଆବସେଣ୍ଟ ରହିଛି, ତେଣୁ ଆମେ ଭତ୍ତା ଦେଇପାରୁନୁ।
ନା, ତା ପୂର୍ବରୁ ମୁଁ ଚିଠି କରିବି ନା ତାଙ୍କୁ, ଆମ ବିଡିଓ ଚିଠି କରିବେ ନା। ବୁଝିପାରିଲେ ନା? ତା ପୂର୍ବରୁ ଆମେ ମାଗିବୁ ନା ଯେ କଣ ରିଜନଟା ହେଇଛି, ସେ କହିସାରନ୍ତୁ, ତାପରେ ଦେଖିବା କଣ ହଉଛି। ଆଉ ଆଗ ତାଙ୍କୁ ମଗାଯିବ ନା କ୍ଲାରିଫିକେସନ ଯେ କଣ ପାଇଁ ମାନେ ଯୋଉ ସେ ନେଲାନି ବୋଲି।
ତାହେଲେ ତାହେଲେ ପ୍ରକୃତତା ଯୋଉ ସେ ଯୋଉ ଅଭିଯୋଗ ଦେଇଛି ଯେ ତାର 18 ମସିହା ଠାରୁ ବିଗତ ଏଇ 7-6 ମାସ ହେଲା ଭତ୍ତା ପାଇଛି, ଏଇ ଯୋଉ ମଝି ପିରିୟଡଟା ପ୍ରକୃତ କଣ ତାର ହେରଫେର ହେଇଛି ଭତ୍ତା ନା ଗଭର୍ଣ୍ଣମେଣ୍ଟ ପାଖରେ ରହିଛି ସେ ଟଙ୍କା?
ବୁଝିପାରିଲେ ନା? ନାଇଁ, ଯେତିକି ମୁଁ ଦେଖିଲି ଆକ୍ୟୁଟାନ୍ସ ମଗେଇକି ନା, ଆକ୍ୟୁଟାନ୍ସରେ ପ୍ରଥମେ ତ ସେ ମତେ 20ରୁ 22 ମସିହା ଦେଲେ, ସେଥିରେ ତା ନାଁ ନାହିଁ। ମାନେ ଯୋଉଟା ଆମର ମାନୁଆଲଟା। ଆଉ ତା ପୂର୍ବରୁ ମଗେଇଲେ, 18 ମସିହା ମଗେଇଥିଲେ, ମୁଁ ସେଇଟା ଯାଞ୍ଚ କରିନି, ଯାଞ୍ଚ କରିବି। କିନ୍ତୁ ଅନଲାଇନ ଆକ୍ୟୁଟାନ୍ସରେ ତା ନାଁଟା ଥିଲା। ଆମର ଏବେ ଅନଲାଇନ ଟା ବଣ୍ଟା ହଉଛି ନା ମେ ମାସରୁ। ଆଗରୁ ଯୋଉ ରେଜିଷ୍ଟର ଥିଲା ସେଟା ବନ୍ଦ ହେଇଯାଇଛି, ମାନୁଆଲ ଗୁଡାକ। ବର୍ତ୍ତମାନ ଅନଲାଇନ ପ୍ରିଣ୍ଟ ବାହାରିକି ସେଇଟା ଯାଉଛି payment
ଆପଣ ଯେତେ ଦିନ ଅନଲାଇନ ଆକାଉଣ୍ଟାନ୍ସ ଦେଖିଛନ୍ତି, ଅନଲାଇନ ଆକାଉଣ୍ଟାନ୍ସରେ ସେ ତାର ଇଏ ତାକୁ ଦିଆହେଇଛି ନା ପଇସା ଦିଆହେଇନି?
ଅନଲାଇନ ଆକ୍ୟୁଟାନ୍ସ ଆମର ମେରୁ ଆମେ ଛାଡ଼ିଲୁଣି, କିନ୍ତୁ ସେଇ ପଞ୍ଚାୟତରେ ଅନଲାଇନ ଆକ୍ୟୁଟାନ୍ସରେ ବି ବଣ୍ଟା ହଉନଥିଲା, ବୁଝିପାରିଲେ ନା? ମାନେ ଯଦି ଅନଲାଇନ ଆକ୍ୟୁଟାନ୍ସରେ ସେ ମେ ମାସରୁ ବାଣ୍ଟିଥାନ୍ତେ, ତାହେଲେ ବି ସେ ଧରି ନେଇଥାନ୍ତେ ପ୍ରୋବ୍ଲେମଟା। କିନ୍ତୁ ସିଏ ବାର ବାର କହିଲା ପରେ ମିଟିଂରେ, ଏବେ ଏଇ ଯୋଉ ମାସେ 2 ମାସ ହେଲା ସିଏ ବାଣ୍ଟୁଛନ୍ତି ଅନଲାଇନରେ। ସେଇଟା ପ୍ରୋବ୍ଲେମ ହେଇଛି ପଞ୍ଚାୟତ ଲେଭେଲ ଏଟା ପ୍ରୋବ୍ଲେମଟା। ତାକୁ ଦେଖିବା, ମୁଁ ଆଜି ଫାଇନାଲ କିଛି ଗୋଟେ ନିହାତି କରିବାକୁ ପଡିବ।
ତାହେଲେ ଆପଣ ୟା ତଦନ୍ତ କରି କଣ ନିଷ୍ପତ୍ତି ନେଇଛନ୍ତି? ତଦନ୍ତ ଆରମ୍ଭ
ହଁ, ମୁଁ ଆଜି କହିବି, ଆଉ ଆଜି ସନ୍ଧ୍ୟାବେଳେ ଜଣେଇବି।
ଆପଣଙ୍କର ଗୋଟେ ପାଟୁଳିରୁ ଆମେ ଗୋଟେ ଖବର ପାଇଲୁ, ମୋବାରକପୁର ଘଟଣା।
ହଁ।
ଦେବାଶିଷ ସାହୁ, ତାଙ୍କର କମ୍ପ୍ଲେନ ଅଛି, 19/12/2018ରେ ତାଙ୍କର ଗୋଟେ ଭତ୍ତା ଇସ୍ୟୁ ହେଇଥିଲା।
ଦୟାକରି ଟିକେ ଭତ୍ତା ସେକ୍ସନ ସହିତ ଯୋଗାଯୋଗ କଲେ ଭଲ ହବ। ଭତ୍ତା ସେକ୍ସନ ପଞ୍ଚାୟତକୁ ଦେଇନଥିଲେ। କୌଣସି କୋଉଠି ନା କୋଉଠି କାରଣରୁ ତାଙ୍କ ପାଖରେ ରହିଯାଇଥିଲା। ଯେତେବେଳେ ମତେ ଦେଲେ, ପଞ୍ଚାୟତ ମାନେ ପେନସନ ରେଜିଷ୍ଟରରେ ତା ନାଁ ଉଠା ହେଲା, ସେତେବେଳେ ମୁଁ ଖୋଜିକି ତାଙ୍କୁ ଦେଇଛି 6 ମାସ। ତେଣୁ ଯୋଉମାନେ ପୂର୍ବରୁ ଯେତିକି ମାସ ରହିଗଲା କି ବର୍ଷ ରହିଗଲା, ସେ ଭତ୍ତା ସେକ୍ସନ, ବ୍ଲକର ଯୋଉ ଭତ୍ତା ସେକ୍ସନ ଅଛି, ଭତ୍ତା ସେକ୍ସନ ସହିତ କଥା ହେଲେ ସେ ତାଙ୍କର କହିପାରିବେ ଯେ ଘଟଣାଟା କଣ।
ନାଇଁ ଆଜ୍ଞା, ଆପଣଙ୍କ ଥ୍ରୁ ଏଇଥିପାଇଁ ଜାଣିବା ପାଇଁ ଚାହିଁଲୁ କି ତାଙ୍କ କମ୍ପ୍ଲେନର ଥିଲା ଯେ କି ପ୍ରକାଶ କୁମାର ନାୟକ, ଯିଏ କି ପିଓ, ସିଏ ତାଙ୍କୁ ଧମକ ଦେଇଛନ୍ତି ଯଦି ଇଏ ଗୁଡ଼ିକ ପ୍ରଚାର କରାଯାଏ ତାହେଲେ ଆପଣଙ୍କର ଭତ୍ତା କଟା ହେଇଯିବ।
ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ କଳ୍ପିତ କଥା ଆଜ୍ଞା। ଏସବୁ କଥା ଯଦି ସିଏ ଭତ୍ତା ତାକୁ ଏଭଳି କହିଥାନ୍ତି, ତାହେଲେ ତାକୁ ଭତ୍ତା ଦେଇଥାନ୍ତି କାହିଁକି? ବୁଝିଲେ?
ଆଜ୍ଞା।
ତେଣୁ ଆପଣ ଭତ୍ତା ସେକ୍ସନ ସହିତ କଥା ହୁଅନ୍ତୁ।
ଆମେ ଆସି ପହଞ୍ଚିଛୁ ପାଟୁଳି ଗ୍ରାମ ପଞ୍ଚାୟତ ମୋବାରକପୁର ଗ୍ରାମରେ। ଏଠି ଗୋଟେ ବିଶେଷ ସୂଚନା ଆମେ ପାଇଲୁ କି ଜଣେ ବିକଳାଙ୍ଗ, ତାଙ୍କର ଗୋଟେ ହାତର ଆଙ୍ଗୁଳି ମଧ୍ୟ କଟିଯାଇଛି। କିନ୍ତୁ ଦୁଃଖର ବିଷୟ, ସେ ଅଦ୍ୟାବଧି ପର୍ଯ୍ୟନ୍ତ ଭତ୍ତା ପାଇନଥିଲେ। କିନ୍ତୁ ବିଗତ 5 ମାସ ଧରି ଭତ୍ତା ପାଇଥିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଜଡ଼ିତ ଅଛନ୍ତି। ତେବେ ସେ ଦେବାଶିଷ ସାହୁ ବିଭିନ୍ନ ପ୍ରକାର ପ୍ରଶାସନର ସମସ୍ୟାରେ ଜଡ଼ିତ ହୋଇ ଭତ୍ତା ପାଇଛନ୍ତି। ତତ୍ସହିତ ତାଙ୍କର ମଧ୍ୟ ବିଭିନ୍ନ କମ୍ପ୍ଲେନ୍ ଅଛି ଯେ କି 18 ମସିହାରେ ତାଙ୍କର ଭତ୍ତା ଇସ୍ୟୁ ହେଇଥିଲେ ବି ସେ ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଭତ୍ତା ଦେଉନଥିଲେ। ଇଏ ବିଭିନ୍ନ ପ୍ରକାର କଥା ବା ବିଭିନ୍ନ ପ୍ରକାର ପ୍ରେସର ପକାଇଲା ପରେ ତାଙ୍କୁ ବିନା ବିଡ଼ିଓଙ୍କ ଦସ୍ତଖତରେ ବା ବିନା ଷ୍ଟାମ୍ପରେ ତାଙ୍କୁ ଭତ୍ତା କେମିତି ଦିଆଯାଇଛି। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ଦେବାଶିଷ ବାବୁଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଭତ୍ତା ବାବଦରେ କି ସମସ୍ୟା ଘଟିଛି ତାଙ୍କର।
ଯେତେବେଳେ ମୋର ଭତ୍ତାଟି ଆପ୍ଲାଏ କଲି 18 ମସିହାରେ, ଯେତେବେଳେ ମୋର ଭିନ୍ନକ୍ଷମ ସାର୍ଟିଫିକେଟ୍ ଆପ୍ଲାଏ କଲି, ସାର୍ଟିଫିକେଟ୍ ପାଇସାରିଲା ପରେ ତେଣୁ ମୁଁ ମୋର ବ୍ଲକରେ ଦ୍ୱାରସ୍ଥ ହେଲି ଏବଂ କୌଣସି ପ୍ରକାର ମୋର ଅନଲାଇନ୍ ବ୍ୟବସ୍ଥା କଲି। ସେତେବେଳେ ଅନଲାଇନ୍ ଦେଇଥିଲି। ଦେଇସାରିଲା ପରେ ମୁଁ ଦେଖିନି 6 ମାସ, 5 ମାସ, ବର୍ଷେ, 2 ବର୍ଷ ବିତି ସାରିଲା ପରେ ମୁଁ କୌଣସି ପ୍ରକାରେ ଭତ୍ତାଟିଏ ପାଇପାରିଲି ନାହିଁ। ଆମର ନୂତନ ସରପଞ୍ଚ ଆସି ସାରିଲା ପରେ 2022 ମସିହାରେ, ତେଣୁ ମୁଁ ତାଙ୍କୁ ବି କହିଲି, କହିଲେ ହଁ, ତୁମେ ଭତ୍ତା ପାଇଁ ଆପ୍ଲାଏ କର, ତୁମର ଏତିକି ପରସେଣ୍ଟ ହେଇଛି। ଆମେ ଯାଇକି ସୋସିଆଲ ସେକ୍ରେଟାରୀ ଭେଟିଲୁ, ସେ ବି ସେଥିରେ କହିଲେ ହଁ, ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ତେଣୁ ମୁଁ ପୂର୍ବରୁ ଯେଉଁ ଅନଲାଇନ୍ ଦେଇଥିଲି, ତେଣୁ ମୋ ଜ୍ଞାତସାର ଭିତରେ ସେଇଟା ହେଇନାହିଁ ବୋଲି ମୁଁ ଭାବିଲି ଏବଂ ଜାଣିବାକୁ ପାଇଲି ମୁଁ ଯେ ହେଇନାହିଁ। ଆଉ କୌଣସି ପ୍ରକାରରେ ମୁଁ ଖୋଜାଖୋଜି କଲା ଭିତରେ କିଛି ପାଇଲିନି ତା'ର ସନ୍ଧାନ। ତେଣୁ ନୂଆ ଆପ୍ଲାଏ କରିବା ପାଇଁ ମୁଁ ଯୋଜନାବଦ୍ଧ ଭାବରେ ଯାଇ ପରାମର୍ଶ ନେଲି। ନେଇସାରିଲା ପରେ ଯେତେବେଳେ ମୁଁ ଯୋଜନା କଲି, ପରାମର୍ଶ କରି ଯେ ନୂଆ ଆପ୍ଲାଏ କରିବି ବୋଲି, ଠିକ୍ ତା'ର 8-10 ଦିନ ପରେ ମୋତେ ଖବର ମିଳିଲା ତୁମର ଭତ୍ତା କିଏ ନେଇଯାଉଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ଆମର ପାଟୁଳି ସରପଞ୍ଚକୁ ମୁଁ ତୁରନ୍ତ ଜଣେଇଲି। ସେ ତୁରନ୍ତ ଜଣେଇଲେ ଆମର ଯିଏ ବର୍ତ୍ତମାନ ଯିଏ VLW ଥିଲେ, ପ୍ରକାଶ ଚନ୍ଦ୍ର ନାୟକ ଥିଲେ, ଏବଂ ସେ ମୋତେ ଡାକିଲେ ମାନେ ଭତ୍ତା କାର୍ଡ଼ଟି ଦେବା ପାଇଁ, କିନ୍ତୁ ଭତ୍ତା କାର୍ଡ଼ଟି ଦେଲେନି।
ଆସନ୍ତୁ, ଆମ ପାଖରେ ଦେବାଶିଷ ସାହୁ, ଯିଏକି ମୋବାରକପୁର ଗ୍ରାମରେ ବାସିନ୍ଦା ବା ବିକଳାଙ୍ଗ ଦେବାଶିଷ ସାହୁ, ତାଙ୍କର ବାପା ମଧ୍ୟ ଆମ ପାଖରେ ଅଛନ୍ତି। ପ୍ରକୃତରେ ତାଙ୍କ ପୁଅ ପ୍ରତି ହେଇଥିବା ପ୍ରଶାସନର ଅନ୍ୟାୟ ବାବଦରେ କେତେ ଦୂର ସତ୍ୟାସତ୍ୟ ଅଛି, ତାଙ୍କ ପାଖରୁ ଆମେ ପଚାରି ବୁଝିବା।
ମୁଁ ଯାହା ଦେଖିଲି, 19/12/2000ରେ ଭତ୍ତା ଇସ୍ୟୁ ହେଲା ଏବଂ ଆଜି 22 ଶେଷ ହେବାକୁ ପହଞ୍ଚିଲାଣି। ତାକୁ 6 ମାସର ଭତ୍ତା ଦେଇଛନ୍ତି ଏବଂ ତାକୁ କହିଛନ୍ତି, ମାନେ ଚରମବାଣୀ, ଯଦି ଏଟା କୌଣସି ଜାଗାରେ ଆଡ଼ଭର୍ଟାଇଜ୍ କର ତାହେଲେ ତୁମ ଭତ୍ତା କଟିବାର ସମ୍ଭାବନା ଅଛି।
ଏକଥା ଆଜ୍ଞା କିଏ କହିଛନ୍ତି?
ଖୋଦ୍ ମାନେ ବ୍ଲକ ଅଧିକାରୀ ଯେଉଁମାନେ ଭତ୍ତା ବାଣ୍ଟୁଛନ୍ତି, ପ୍ରକାଶ ନାୟକ।
ସେ କହିଛନ୍ତି?
ସେ କହିଛନ୍ତି, ହଁ, ଭତ୍ତା କଟିଯିବ ଯଦି ୟା ଉପରେ କୋରି କର ତାହେଲେ ଭତ୍ତା କଟିଯିବ।
ଧମକ ଦେଇଛନ୍ତି?
ତେଣୁ ଆଜ୍ଞା ଆମେ ଆଉ କ'ଣ, ଆମେ ତ ହେଲୁ ଜେନେରାଲ ପିପୁଲ୍, ଆମେ ଆଉ କ'ଣ କହିବୁ ଏ ବାବଦରେ? ବିଡ଼ିଓଙ୍କୁ ବି ମୁଁ କହିଛି, ବିଡ଼ିଓ କହିଛନ୍ତି ଆମେ ୟା ଉପରେ ମାନେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଏବଂ ସେଠିକାର ଯିଏ ଆମର ମାନେ ଅଫିସର ଅଛନ୍ତି ଯେଉଁ ଏଇ ସ୍ୱତନ୍ତ୍ର ଭାବରେ ଏଇ ଇଏ ପାଇଁ ବିଭାଗରେ, ସିଏ ମ୍ୟାଡ଼ାମ୍ ଜଣେ ଅଛନ୍ତି। ତାଙ୍କୁ ଯେତେବେଳେ ମୁଁ କହିଲି ଆଜ୍ଞା ମ୍ୟାଡ଼ାମ୍ ଟିକେ ଖାତା ଫାତା ଦେଖ, ତାଙ୍କ ଭିତରେ ଯେଉଁ କାତରତା ସୃଷ୍ଟି ହେଲା ମୁଁ ଦେଖିକି ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ତ କଥା ଶୁଣି ମୋତେ ବଡ଼ ଦୟା ଲାଗୁଛି, ଆପଣ କାହିଁକି ହଇରାଣ ହେଉଛନ୍ତି? ମାନେ ସେ ଯେଉଁ ଭୟ କରି ରହିଛନ୍ତି, ତାଙ୍କର ଜଣେ ନିମ୍ନ ଅଫିସରକୁ ତା ରେଜିଷ୍ଟର ଆଣିବା ପାଇଁ ତାଙ୍କୁ ଏତେ ଭୟ ଲାଗୁଛି ଏବଂ ସେମାନେ ତାକୁ କହୁଛନ୍ତି ହଁ ଆଜି ଦେମୁ କାଲି ଦେମୁ, ମିଳୁନାହିଁ, ଏଇ ପ୍ରକାର ଯାବତୀୟ କଥା। ତେଣୁ ମୋଟାମୋଟି କଥା ହେଉଛି ଆଜ୍ଞା, ମୁଁ ଏ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଗୋଟିଏ ଜିନିଷ ମୁଁ ଇଏ କରିବା ପାଇଁ ଚାହେଁ, ବିଶେଷ ଅନୁରୋଧ ଯେ ବିଶ୍ୱର ଏକ ନମ୍ବର ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଏଇ ବାର୍ତ୍ତା ଦେଉଛି, ମାନେ I like him very much. କାରଣ ବିଜୁ ପଟ୍ଟନାୟକ ଅମଳରୁ ମୁଁ ତାଙ୍କ ମିଟିଂରେ ଯୋଗ ଦେବା ଲୋକ, ତାଙ୍କ ପୁଅ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ୟାଠୁ ଖୁସିର ଖବର କିଛି ନାହିଁ। କିନ୍ତୁ ମୁଁ ତାକୁ ଏଇ ମାନେ ସାମ୍ବାଦିକମାନଙ୍କ ଦ୍ୱାରା ଜଣାଉଛି ଯେ ସିଏ ଯେଉଁ କଳାନାଗ ପୋଷିଛନ୍ତି, ଯେ ଦିନେ ସେଇମାନେ ତାଙ୍କ ଆସନଟାକୁ ଦୂରେଇ ଆଣିଥିବେ, ସେ ଗଡ଼ି ପଡ଼ିବେ, ଏ ଲୋକ ଦରକାର ନାହିଁ, ତାଙ୍କ କଳାନାଗ ସେଇମାନଙ୍କ ପାଇଁ କାଫି।
ଆପଣ ଶୁଣୁଥିଲେ ଦେବାଶିଷ ବାବୁ, ଜଣେ ଯିଏ ବିକଳାଙ୍ଗ, 40% ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, ଗରିବ ଘରର ମଣିଷ। ଆଜକୁ 2018 ମସିହାର ସେ ଭତ୍ତା ପାଇଁ ଆପ୍ଲାଏ କରିଥିଲେ ସତ, କିନ୍ତୁ ଏ ପ୍ରଶାସନ 2018 ମସିହା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଇଏ ଭତ୍ତାକୁ ଚାପି ରଖିଥିଲା କ'ଣ ପାଇଁ? ଯେତେବେଳେ ଦେବାଶିଷ ବାବୁ ବିଭିନ୍ନ ପ୍ରକାର ତର୍ଜମା ଆରମ୍ଭ କଲେ, ସେତେବେଳେ ତାଙ୍କ କହିବା ଅନୁଯାୟୀ PO Prakash Kumar Nayak ତାଙ୍କୁ ଗୋଟାଏ ଏମିତି ଭତ୍ତା ବହି ଦେଇଛନ୍ତି ଯାହା ଦେହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନା ଦସ୍ତଖତ ଅଛି ନା ଷ୍ଟାମ୍ପ ଅଛି।
ତେଣୁ ଏଠି କେଉଁ ଟାଇପ୍ରେ ପ୍ରହସନ ଚାଲିଛି ଭଣ୍ଡାରୀପୋଖରୀ ବ୍ଲକରେ? ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏକି ତାଙ୍କ ଦିବ୍ୟାଙ୍ଗ ଅନୁଷ୍ଠାନରେ ଭଣ୍ଡାରୀପୁର ବ୍ଲକରେ ସଭାପତି ଭାସ୍କର କୁମାର ଜେନା। ତେବେ ତାଙ୍କୁ ଆମେ ପଚାରି ବୁଝିବା, ପ୍ରକୃତରେ ଆଜି ଯେଉଁ ବ୍ଲକରେ ବିକଳାଙ୍ଗମାନେ ଅଛନ୍ତି ସେମାନଙ୍କ ପ୍ରତି ପ୍ରଶାସନର କିଭଳି ଭାବରେ ନଜର ଅଛି। ଆମେ ବର୍ତ୍ତମାନ ଭାସ୍କର ବାବୁଙ୍କୁ ପଚାରି ବୁଝିବା।
ଭଣ୍ଡାରୀପୋଖରୀ ବ୍ଲକରେ ଆହୁରି ଅନେକ ସମସ୍ୟା ଅଛି, ଯାହାକୁ ତାକୁ ଚାପି ରଖିକି ସମସ୍ତେ ଚାଲିଛନ୍ତି। ଇଏ ବ୍ଲକ ପ୍ରଶାସନ କତୁରୁ ଆରମ୍ଭ କରିକି ସମସ୍ତେ ଯେତେ ତଳ କତୁରୁ ଉପର ପର୍ଯ୍ୟନ୍ତ ସମସ୍ତେ ବହୁତ କିଛି କାମ ଚାପିକି ରଖିଛନ୍ତି। ଆଜି ଯେତେବେଳେ ଦେବାଶିଷ ବାବୁଙ୍କର ମୁଁ ଯେତେବେଳେ ଖବର ପାଇଲି ଯେ ଦୀର୍ଘ ଦିନ ଧରି ତାଙ୍କ ଭତ୍ତାକୁ ଚାପିକି ରଖିଛନ୍ତି, କିନ୍ତୁ ଏ ଭତ୍ତାକୁ କିଏ ଖାଉଛି ଆଉ ବାଟମାରଣା କୁଆଡ଼େ ଯାଉଛି ଏବଂ କେଉଁମାନେ ଇଏ ବାଟମାରଣା କରି ପଇସାକୁ ଚାପି ରଖୁଛନ୍ତି, ମୋର ଏତିକି ନିବେଦନ। କିନ୍ତୁ ଯେଉଁମାନେ ଚାପି ରଖୁଛନ୍ତି ୟାର ସତ ସତ ପ୍ରଶାସନ ବାହାର କରି ବ୍ଲକ BSS ହେଉ ବା ଏବଂ ଆଉ ସେ VLW ହେଉ ବା BDO ହେଉ, ଏମାନଙ୍କ ସତ ସତ ତଦନ୍ତ କରି ଏମାନଙ୍କୁ ପୂର୍ବ ପଇସା ଦେବା ସଙ୍ଗେ ସଙ୍ଗେ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ତେବେ ଶୁଣୁଥିଲେ ଭଣ୍ଡାରୀପୋଖରୀ ବ୍ଲକ ବିକଳାଙ୍ଗ ମଞ୍ଚର ଭାସ୍କର କୁମାର ଜେନାଙ୍କର ମନ୍ତବ୍ୟ। ତାହେଲେ ଆଜିର ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଯେ ବିକଳାଙ୍ଗମାନଙ୍କୁ ବିଭିନ୍ନ ପ୍ରକାର ଦିଗରେ ସାହାଯ୍ୟ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତିଆରି କରିଛି, କିନ୍ତୁ ପ୍ରକୃତରେ ତାକୁ ସରକାର ତଦନ୍ତ କାହିଁକି କରୁନାହିଁ ଯେ ତାଙ୍କର ଆସୁଥିବା ଟଙ୍କା ବା ଆସୁଥିବା ସେମାନଙ୍କର ପ୍ରାପ୍ୟ ପ୍ରକୃତରେ ବିକଳାଙ୍ଗମାନଙ୍କ ପାଖରେ ପହଞ୍ଚୁଛି ନା ବାଟରେ ବାଟ ମାରଣା ହେଉଛି? ଏଠି ବିକଳାଙ୍ଗମାନଙ୍କୁ ବା ପେଟକୁ ଦାନା ଦେବା ପରିବର୍ତ୍ତେ ନାତ ମରା ହେଉଛି କାହିଁକି? ତେଣୁ ଏଠି ସରକାର ପ୍ରକୃତ ଭାବରେ ବୁଝିବା ଦରକାର, ଗୋଟେ ଗରିବ ଲୋକ, ଗୋଟେ ଏଠି ବିକଳାଙ୍ଗ ଲୋକ କିଭଳି ଭାବରେ ଗୋଟେ ଗାଁ ଗହଳିରେ ବଞ୍ଚୁଛି, କି ଦୁଃଖରେ ବଞ୍ଚିଛି, କି କଷ୍ଟରେ ବଞ୍ଚିଛି। ସେମାନଙ୍କ କଷ୍ଟକୁ ଦୂରେଇ ଦେବା ପରିବର୍ତ୍ତେ, ସେମାନଙ୍କୁ ଖାଦ୍ୟ ଦେବା ପରିବର୍ତ୍ତେ ସେମାନଙ୍କର ପ୍ରାପ୍ୟକୁ କାହିଁକି ଆତ୍ମସାତ କରାହେଉଛି? ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।